ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନବମୀ, ମହାନବମୀ ପୂଜା। ମା ଆଜି ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇସନ୍। ତ 9 ଦିନର ଯେତେ ଥିସି କି ଯାହା ବି ଆମେ ପୂଜା ପାଠ କରିଥିସୁଁ କି ଯିଏ ବି ମାନେ ମାଙ୍କର ନେ ନିଜର ମାନେ ମନସ୍କାମନା ଜଣାଇଥିସନ୍ ୟା ଫିର୍ କିଛି, ତ ମା ଆଜି ସିଦ୍ଧିଦାତ୍ରୀ ରୂପରେ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରସନ୍। ତ ସମସ୍ତେ ଆଜି ପୂଜା ପାଠରେ ବିଜି ଥିବେ। ତ ପୁରା ପୂଜା ପାର୍ବଣ ଦିନେ ସବୁ ଜାଗାରେ ଦୁର୍ଗା ପୂଜା ମାନେ ହଉଥିବା, ଘରେ ଘରେ ବି ସମସ୍ତଙ୍କର ପୂଜାପୂଜି ଚାଲିଛି। ତ ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍, ମୋତେ କମେଣ୍ଟ କରିକିନା ବତାବେ। ଆଉ ଏବେ ବାଜିଲାନ 11:30 ଉପରେ ହେଇଗଲାନ। ତ ଭିଡ଼ିଓ ମୁଇଁ ଷ୍ଟାର୍ଟ ନାଇଁ କରିଥାଇ, ତା ଷ୍ଟାର୍ଟ ଆକ୍ଚୁଆଲି କରିଦେଇଛେଁ। ଆଜି ଦାଦାକେ ଫୁଲ୍ ଧୂପ ଦେଲି, ତ ସେଟା ମୁଇଁ ଭିଡ଼ିଓ କରିଛେଁ। ମୁଇଁ ଆପଣମାନଙ୍କୁ ସେଟା ଦେଖାମି, କ୍ଲିପ୍ ଦେଇଦେମି ଏଥିରେ। ଆଉ ଦାଦା ଆଉ ବଡ଼ ଦାଦା ଏଟା ଯାଇଛନ୍ ଦୁର୍ଗା ପୂଜା ପାଖକେ ଟିକେ, ଆଉ ବାପା ଯାଇଛନ୍, ଗୋଟେ ମାରବାଡ଼ି ଘରେ ଡାକିଛନ୍ ବ୍ରାହ୍ମଣ ଭୋଜନ ଲାଗି, ତ ସେନିକେ ଯାଇଛନ୍। ତ ଏଟା ମୁଇଁ ପୂଜା ପାଠ ସରେଇଦେଲି ଆଉ ତାପରେ ଦାଦାକୁ ଫୁଲ ଧୂପ ଦେଲି, ତାପରେ ଚା ପାନି ପିଇଲି ଆଉ ପ୍ରସାଦ ନାଇଁ ଖାଇବାର୍ ତାଲି ଖାଇମି ଟିକେ ପରେ। ତ ମୁଇଁ ଭାବିଲି ଆଉ କଥା ହେଇଦେସି, ନାଇଁ ତ ଲେଟ୍ ହେଇଯିବା ବୋଲିକିନା। ତ ଆଜି ଯେହେତୁ ମହାନବମୀ, ତ ନବମୀ ଦିନେ ପ୍ରାୟ ଦୀପ ଉଠାସନ୍, କଲସ ଉଠାସନ୍। ତ ଆଜି ମୁଇଁ ବି କଲସ ଯେନ୍ତା ସ୍ଥାପନା କରିଛେଁ, ସେଟା ଉଠେଇଦେମି ବୋଲୁଥିଲି। ତ ତାପରେ ମଝିଆ ନନା ସାଙ୍ଗେ କଥା ହେଲି ଫୋନ୍ରେ। ହେଲେ ମଝିଆ ନନା କହିଲେ କି ଅପରାଜିତା ପୂଜା ନେଇ ହେଲେ ନେଇ ଉଠାଅ, ତ କାଲି ହେବା ଅପରାଜିତା ପୂଜା, ହେଥିଲାଗି କାଲି ଉଠାବ କହିଲେ। ଆଉ କାକି ଏବେ ଭିଡ଼ିଓ କଲ୍ କରିଥିଲେ, ତାକୁ ସେ ତାକର ଘରେ ସବୁ କରିଛନ୍, ସବୁ ମାନେ ବସେଇଛନ୍ କଲସ ବି ଦୀପ ବି। ଆଉ ଯେନ୍ କଲସରେ ଗଜା ନେଇ ହେଇସି ତାଙ୍କର ବହୁତ ସୁନ୍ଦର କିନା ହେଇଛି। ମୁଇଁ ଆଜି କହେମି ତାଙ୍କୁ ଭିଡ଼ିଓ କ୍ଲିପ୍ଟେ କରିକିନା ପଠାବେ, ମୁଇଁ ଆପଣମାନକେ ସେଟା ଦେମି, ଯଦି କରବେ ପଠାବେ ବୋଲେ କହେମି, ନାଇଁ କହେବାର୍ ତାଲି। ଆଉ ସେ ବି ଏବେ ହବନରେ ବସିଛନ୍, ତାଙ୍କର ଘରେ କରୁଛନ୍। ତ ଠିକ୍ ଅଛି, ଚାଲୁନ୍ ଯାହାର ଯେନ୍ତା। ତ ମୁଇଁ କାଲି ଉଠାମି ଭାବୁଛେଁ, ଆଉ ଭାବୁଛେଁ ସନ୍ଧ୍ୟାରେ ଟିକେ ମୁଇଁ ବି ଦୁର୍ଗା ପୂଜା ଦେଖି ଯିମି ବୋଲିକିନା। ଯଦି ଯିମି ବେଲେ ଆପଣମାନଙ୍କୁ ସେ ଗୋଟେ ଭିଡ଼ିଓ ଦେମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛେ ଯେ ଦେଖମା ଆଜି। ତ ରହୁଛେ, ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ମୋତେ ଜଏନ୍ କରିଛନ୍, ତ ମୁଇଁ ସେମାନଙ୍କୁ ରିଟର୍ନ ଦେଇଦେମି ଫ୍ରି ଟାଇମ୍ରେ। ଆପଣମାନେ ଚିନ୍ତା ନାଇଁ କରିବେ, ୱରିଡ୍ ନାଇଁ ହେବେ। ତ ୱରିଡ୍ ହେଇକିନା ପ୍ରାୟ ଜଣ ଅନସବସ୍କ୍ରାଇବ୍ କରିଦେସନ୍, ଭେଲ ଆମକୁ ଇଏ ରିଟର୍ନ ନାଇଁ ଦିଏ ବୋଲିକିନା। ଲେକିନ୍ ମୁଇଁ ରିଟର୍ନ ଦେମି ସମସ୍ତଙ୍କୁ, ଚିନ୍ତା ନାଇଁ କରନ୍ କେହି ବି। ତ ମୋତେ ଖାଲି ଫ୍ରି ଟାଇମ୍ ମିଳିଲେ ମୁଇଁ ଗୋଟେ ଗୋଟେ କିନା ସମସ୍ତଙ୍କର ୱାଚ୍ କରିକିନା ଦେସି, ନାଇଁ ତ କଟି ଯାଏସି। ୱାଚ୍ କରିକିନା ନେଇଦେଲେ କେନ୍ ଲାଭ ଦେଇକିନା? ତ ସେଥିର୍ଲାଗି ୱାଚ୍ କରିକିନା ଦେସି। ହେଥିର୍ଲାଗି ଟିକେ ଫ୍ରି ଟାଇମ୍ରେ ମୁଇଁ କର୍ସି ସେ କାମ ମାନେ। ତ ଚାଲୁନ୍, ଘରେ ବି ବହୁତ କାମ ଧାମ ଅଛି, ସଫାସୁତୁରି କିଛି ନାଇଁ କରବାର୍ ଥିଲି, ତ କର୍ମା। ଆଉ ତାପରେ ଫେର୍ ମା ରନ୍ଧାବଢ଼ା କରୁଛନ୍, ମୁଇଁ ଫେର୍ କାଣା ବନାମି ମୋର୍ ଲାଗି ଦେଖାମି ଆପଣଙ୍କୁ। ଦେବୀ ମନ୍ଦିର।
କେନ୍ ମାଙ୍କୁ?
ମଙ୍ଗଳା ମନ୍ଦିର ବାବା ଫୁଲ ଗୋଟେ ନିଅନ୍ତି। ଅପରାଜିତା ଚଢ଼ାସନ୍ କେଁ, ଦେସନ୍ କେଁ?
ହୁଁ, ଅପରାଜିତା ତ ସବୁଦିନ ସବୁବେଳେ।
ଅପରାଜିତା ଏମିତି ଦେସନ୍। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଦାଦାକେ ଚଢ଼େଇ ଦଉଛେ, ମାନେ ବନ୍ଧେଇ ଦଉଛେ, ନାଇଁ ବନ୍ଧେଇ ଥାଇ ନା, ତ ସେଥିର୍ଲାଗି ଆଜି ଏଇଟା ବନ୍ଧେଇ ଦଉଛେ। ତାକୁ ବାହାରୁ ଏକା କାଣା ଟିକେ ଧରି ଆଣବୁ ନା ବେଲି।
ହଁ, ଗିଜାର କରସି।
ଦେବୀ ମା ସେନ୍ତା।
ଫ୍ୟାନ୍ ଚଲା, ଫ୍ୟାନ୍ ଚଲା।
ଇ କରସି ଥଣ୍ଡା ହେଇକରି ଯାଉନି ନା, ପୁରା ଟାଣ ହେଇଗଲା। ହେଁ?
ତ ଏଇଟା ଦେଖୁନ୍, ମୁଇଁ ସାବୁ ବତୁରେଇଥିଲି। ତ ଚାଲୁନ୍ ଏବେ ଟିକେ ସାବୁକେ ଧୋଇଦେମା, ମାନେ ଦୁଇଥର ପୁରା ପାଣିକେ ନିଥରେଇ ଦେବି ତାର୍, ଆଉ ତାପରେ ଯାଇକିନା ଏଟାକେ ଗ୍ରାଇଣ୍ଡିଙ୍ଗ କରମି ଭାବୁଛେ ମୁଇଁ। ତ ଏଥିର୍ଲାଗି ମୁଇଁ ଦେଖୁନ୍ ଏଟା କଦଳୀ ଦୁଇଟା ଆଉ ଆପଲ୍ ଗୋଟେ ନେଇଛେ। ତ ଚାଲୁନ୍, ମୁଇଁ କେନ୍ତା କିନା ବନଉଛେଁ ଯେ ଆପଣମାନକେ ଦେଖାମି। ତ ଆଉ ସେ ଯେନ୍ ମାନେ ଛୋଟ ଜାଗା ଥିଲା ନା ହେଟା, ବେଲେ ସେଥିରେ ଏଟା ଚେଞ୍ଜ କରିଦେଲି ତାର ଜାଗାକେ, ଆଉ ସେଥିରେ ଚିନି ଏଇଟା ପକେଇ ଦେଇଛେଁ ଯେତିକି ଲାଗ୍ବା, ଆଉ ସେଥିରେ ଫେର୍ କଦଳୀକେ ଖୋଲିକିନା ଏଟା ପକେଇଦେଲି। ତ ଗୋଟେ କଦଳୀ ପାଚି ଥିଲା, ଗୋଟେ କଦଳୀ ଟିକେ କଞ୍ଚା ଥିଲା, ତ ତାକେ ଟିକେ ମୁଇଁ ଏମିତି ବିଲେଇ ଦଉଛେ ହାତେ, ଆରୁ ପଛେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଥିରେ ମୁଇଁ ଯେନ୍ ଆପଲ୍ ଥିଲା, ଆପଲ୍କେ ବି କାଟିକିନା ପକେଇଦେମି। ତ ଦେଖୁନ୍, ଏଇଟା ମୁଇଁ ଆପଲ୍ ଆଉ କଦଳୀ ପକେଇ ଦେଇଛେଁ, ଆଉ ଚିନି ଆଉ ଶାଗୁ ଏତିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ ଗୋରସ ଟିକେ ଦେଇକିନା ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ବି କିଛି ଯଦି ଫ୍ରୁଟ୍ସ ଥିବା ଆପଣମାନଙ୍କର ପାଖେ ବେଲେ ଆପଣମାନେ ପକେଇ ପାରିବେ। ଯେନ୍ତାକି ଏଇଟା ଦେଖୁନ୍, ମୁଇଁ ଏବେ ଗୋରସ ପକେଇ ଦଉଛେଁ ସେଥିରେ ଟିକେ। ତାପରେ ସେଟା ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଟିକେ ପାଣି ଦେଇକିନା କଲେ ବି ହେଇଥିତା। ତ ମୁଇଁ ମାନେ ପୁରା ମାନେ ପାଣିଆ କରିକିନା ବି କରବେ ଆଉ ଗ୍ଲାସ୍ରେ ପିଇଦେବେ ବେଲେ ବି ହେବା, ଲେକିନ୍ ମୁଇଁ ପାଣିଆ ନାଇଁ କରେ ତାକେ। ତ ସେଥିର୍ଲାଗି ମୁଇଁ ପାଣି ଆଉ ବେଶୀ ନାଇଁ ଦେନା, ଗୋରସ ଟିକେ ଦେଇଦେଲି। ଆଉ ଦେଖୁନ୍, ଏଇଟା ମୋର୍ ଶାଗୁର ମାନେ କାଣା କହେମି, ପେଷ୍ଟ କହିମି ତ ହେଇଗଲା ରେଡ଼ି। ଦେଖୁନ୍, ଏଇଟା ସେଥିରେ ମୁଇଁ ଏଇଟା କାଣା ଗୋଲମରିଚ ଟିକେ ଗୁଣ୍ଡ କରିକିନା ପକେଇ ଦେଇଛେଁ, ପାଉଡ଼ର ନାଇଁ ନା ତ ହେଥିର୍ଲାଗି। ଆଉ ଏଥିରେ ଆପଣମାନେ ଚାହିଁବେ ବୋଲେ ଇଲାଚି ଲବଙ୍ଗ ଗୁଣ୍ଡ ବି ପକେଇ ପାରିବେ। ଆଉ ଏଟାକେ ପାଣିଆ କରିକିନା ଆପଣ ଗ୍ଲାସ୍ରେ ବି ପିଇ ପାରିବେ। ତ ମୁଇଁ ଏଇଟା ସାଧା ଏକା ଏନ୍ତା ଏକା ଖାଇଦେମି ବେଲି ଆଉ ପାଣିଆ ନାଇଁ କରିନୁ। ତ ଦେଖୁନ୍, କେତେ ମସ୍ତ ଦିଶୁଛେ ସେ ସେରେଲାକ୍ ବାଗିର୍। ସବୁ କିଛି ମାନେ ଏଇଟା ମେଲ୍ଟ ପୁରା ମିକ୍ସ ହେଇଗଲା, ମସ୍ତ ହେଇଛେ। ଆଉ କଞ୍ଚା ସାବୁରେ ଯେନ୍ ସବୁ କିଛି ଦେଇକିନା ଖାଏସନ୍ ଯେ ହେଟା ଖାଇବାର୍ ଲାଗି ଟିକେ ଇଏ ବି ଲାଗ୍ସି। ତ ଆପଣମାନେ ଚାହିଁବେ ବୋଲେ ଏନ୍ତା କିନା ବି ଖାଇପାରିବେ, ଆଉ ପାଣି ଦେଇକିନା ପୁରା ଜୁସ୍ କରିକିନା ବି ତାକେ ପିଇ ଦେଇପାରିବେ। ଆଉ ଏଥିରେ ନଡ଼ିଆ କୋରା ଟିକେ ବି ଆପଣମାନେ ପକେଇ ପାରିବେ। ନଡ଼ିଆ ବି ଅଛି ଘରେ, ଇଲାଚି ଲବଙ୍ଗ ବି ସବୁ ଅଛି ଘରେ, ଲେକିନ୍ ମୁଇଁ ନେଇ ପକେଇନା। ତ ଚାଲୁନ୍, ଏନେ ଭିଡ଼ିଓକେ ଏଣ୍ଡ କର୍ମା, ଫିର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching, love you all, bye bye, Jay Jagannath.